କଣ ପାଇଁ ତମେ ଇଲେକ୍ଟ୍ରିକ ବିଲ୍ 27 ମାସ ହେଲା ଦେଇନ?
କଣ କହୁଛୁ, କିଛି ବୁଝି ହଉନି।
କହିଲା କେତେବେଳେ, ଖାଲି ତ କୁଦି ପକଉଛି।
ସେ କହୁଛନ୍ତି ଇଲେକ୍ଟ୍ରିକ ବିଲ୍ କଣ?
ଇଲେକ୍ଟ୍ରିକ ବିଲ୍ କଣ? ଆରେ, ଇଲେକ୍ଟ୍ରିକ ବିଲ୍ ହଉଛି ଗୋଟେ ଏଇଭଳିଆ ଲମ୍ବା ସାଇଜର ପେପର, ଯୋଉଥିରେ ତମେ ମାସ ସାରା ଯାହା ଜଳେଇଲ, ଲିଭେଇଲ, ଗରମ କଲ, ଗ୍ରାଇଣ୍ଡିଙ୍ଗ କଲ, ଏସି ଚଲେଇଲ, ଟିଭି ଦେଖିଲ, ମଜା ମସ୍ତି ଯାହା କଲ, ତାର ହରଣ ଗୁଣନ ମିଶନ ଫେଡାନ ହେଇକି ଇଲେକ୍ଟ୍ରିକ ବିଲ୍ ବାହାରେ, ଆଉ ତାକୁ ତମକୁ ଦବାକୁ ପଡେ, ଯୋଉଟା 27 ମାସ ହେଲା ତମେ ଦେଇନ।
ତୋର କାମ ହେବ, କାମ ହେବ ମେନ୍ ସୁଇଚ। ହଁ, ତୋର କାମ ହେବ, କାମ ହେବ ମେନ୍ ସୁଇଚ।
ମୋ ସ୍ୱାମୀ କହୁଛନ୍ତି ତୁମେ ତମ ବଲ୍ ନେଇକି ପଳା, ଆମର ଆଉ ଜାଳିବା ଦରକାର ନାହିଁ।
ଆଉ ଯେତିକି ଜାଲିଛ?
ମୁଁ ଦେବିନି। ତୁମେ ମୋର ଡ୍ୟାସ୍ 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 ଉପାଡ଼ିବ ମଦନ ମୋହନ।
ଥାଉ ଥାଉ, ଆଉ ତମ ସ୍ତ୍ରୀ ଲଗେଇକି ଆମକୁ ଆଉ ସାହିତ୍ୟରେ ଶୋଧନା।
ଯୋଗଣିଖିଆ।
ଏଇଟା ବି ସିଏ କହିଲେ?
ନାଇଁ, ମୁଁ ଆଡ୍ କରିଦେଲି।
ଥାଉ, ଏ ତମେ ତମ ବଲ୍ ନିଅ, ଆମର ଆଉ ଦରକାର ନାହିଁ। ଏ ଗଲୁ, ହୋଲ୍ଡର କାଟି ଆଣିବୁ।
ସାର୍, 15 ଟଙ୍କା ଦେଲେ ତ ନୂଆ ହୋଲ୍ଡର ହେଇଯିବ, ଲାଭ କ'ଣ ଅଛି?
ଆମର ଲଣ୍ଠନ ଅଛି, ତମେ ଏବେ ଯାଅ।
ଆଉ ସବୁ ତ ଅଛି, ଜାଳୁଛ ବି ଅଧିକା, ପଇସା କାହିଁ ବାହାରୁନି?
ହେ ଜେଇ, ଗୁଅକୁ ମାରିଲେ ମୁହଁକୁ ପଡେ, ଆଉ ତମେ ମତେ କହିଲେ ଡାଇରେକ୍ଟ ମୁହଁରେ ଛେପ ପଡେ।
କଣ ଡାଇଲଗ ଡାଇରେକ୍ଟ କହିଲା?
ମୋ ସ୍ୱାମୀ ସିଦ୍ଧାନ୍ତଙ୍କର ବଡ ଫ୍ୟାନ୍ ତ, ସେଥିପାଇଁ ଡାଇଲଗ ପୁରା ପୁରା କ୍ଲିୟର ବାହାରେ, ଜମା ଡବଲିଂ ପଡେନି।